ନୂଆପଡ଼ା ଜିଲ୍ଲା କମନା ବ୍ଲକ ଅନ୍ତର୍ଗତ ତରବୋଡ଼ ଗାଁରେ ରାଧାକୃଷ୍ଣ ମନ୍ଦିର ରତ୍ନମୁଦ କାର୍ଯ୍ୟକ୍ରମ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଯାଦବ ତରବୋଡ଼ କେନ୍ଦ୍ର ସଭାପତି କାର୍ତ୍ତିକ କାଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଯାଦବ ସମାଜ ସଭାପତି ତାରାଚାନ୍ଦ ଥପା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉପସଭାପତି ଚଞ୍ଚଳ ସଗରିଆ, ବ୍ଲକ ସମ୍ପାଦକ ଯୋଗେନ୍ଦ୍ର ବାଗ, ବ୍ଲକ ଉପସଭାପତି ପବିତ୍ର ପୋଡ଼ ପ୍ରମୁଖ ସମ୍ମାନିତ ଭାବରେ ଯୋଗଦେଇ ମନ୍ଦିର ନିର୍ମାଣକାରୀ ବିଶ୍ୱକର୍ମା ଖଗେଶ୍ୱର ପ୍ରଧାନ, ଲଳିତ ବନଛୋର ଓ ଗୋବିନ୍ଦ ବନଛୋରଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ପୁରନ୍ଦର ଗହିର ତାଙ୍କ ଧର୍ମପତ୍ନୀ ପାର୍ବତୀ ଗହିର କର୍ତ୍ତା ଦାୟିତ୍ୱ ତୁଲାଇଥିବା ବେଳେ ମାନଭଞ୍ଜନ ତ୍ରିପାଠୀ ପୂଜକ ଓ ଗଣେଶ ହଂସ ସହାୟକ ଭାବରେ ଥିଲେ। ଆଠ ଆଞ୍ଚଳିକ ଯାଦବ ସମାଜ ଦ୍ୱାରା ତରବୋଡ଼ ଯାଦବ ଭବନଠାରେ ରାଧାକୃଷ୍ଣ ମନ୍ଦିର ନିର୍ମାଣ କରାଯାଇଛି। ଯାଦବ ସମାଜଙ୍କ ଅନୁଦାନରେ ମନ୍ଦିର ନିର୍ମାଣ ହୋଇଛି। ରତ୍ନମୁଦ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁ ଭକ୍ତମାନେ ଧାନ, ଟଙ୍କା, ପଇସା, ସୁନା, ରୂପା ଆଦି ଦାନ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।